ନଦୀରୁ ପାଣିଭାର ନେଇ ଶିବଙ୍କ ମନ୍ଦିରକୁ ଯିବା ପାଇଁ ଆସିଥିଲେ କେତେକ ଯୁବକ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେ ନଦୀର ଜଳସ୍ରୋତରେ ଭାସିଗଲେ ଦୁଇ ଯୁବକ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଜୟପୁର ପଞ୍ଚାୟତର ଏହି ଯୁବକମାନେ ବୋଲି ଜଣାପଡ଼ିଛି। ଏହି ଯୁବକମାନେ ପାଣିଭାର ନେଇ ଶିବଙ୍କ ମନ୍ଦିରକୁ ଯିବା ପାଇଁ ଆସିଥିବା ବେଳେ ଏହି ଘଟଣାଟି ଘଟିଗଲା। ସୂଚନାରୁ ଜଣାପଡ଼ିଛି ଯେ ଜୟପୁର ଗ୍ରାମର କିଛି ଯୁବକ ଗତକାଲି ବରଦା ନରିପୁର ସାଳନ୍ଦୀ ନଦୀ ପୋଲ ନିକଟ ନଦୀରୁ ପାଣିଭାର ଉଠାଇଥିବା ବେଳେ ନଦୀ ପାଣିରେ ଭାସି ଯାଇଥିଲେ ଦୁଇ ଯୁବକ। ଏହି ଖବର ସ୍ଥାନୀୟ ଲୋକମାନେ ଜାଣିବା ପରେ ଆଗରପଡ଼ା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକମାନଙ୍କ ସହିତ ମିଶି ଖୋଜାଖୋଜି କରିଥିଲେ ମଧ୍ୟ ଦୁଇ ଯୁବକଙ୍କ ପତ୍ତା ମିଳିପାରିନାହିଁ। ଦୁଇ ଯୁବକ ଏପର୍ଯ୍ୟନ୍ତ ନିଖୋଜ ଥିବାର କୁହାଯାଇଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାର ତଦନ୍ତ ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।